ଭାରତ ବଦଳରେ କେଉଁ ଟିମ୍ ଖେଳିବ ଚାମ୍ପିୟନ୍ସ ଟ୍ରଫି? ଆଇସିସି ନେଇପାରେ ବଡ଼ ନିଷ୍ପତ୍ତି। ଟେନସନରେ ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ନିଷ୍ପତ୍ତି ନେଇପାରେ ଆଇସିସି। ଏବେ କ୍ରିକେଟ ଜଗତରେ ଟ୍ରେଣ୍ଡିଂ ବିଷୟ ହେଉଛି ଚାମ୍ପିୟନ୍ସ ଟ୍ରଫି 2025। ପାକିସ୍ତାନରେ ଆୟୋଜନ ହେବାକୁ ଥିବା ଏହି ଆଇସିସି ଇଭେଣ୍ଟରେ ଭାଗ ନେବାକୁ ସଫା ମନା କରିଦେଇଛି ବିସିସିଆଇ, ଯାହାକୁ ନେଇ ଏବେ ଉଭୟ ପାକିସ୍ତାନ ଓ ଆଇସିସି ଚିନ୍ତାରେ ପଡ଼ିଛନ୍ତି। କାରଣ ଉଭୟଙ୍କ ପାଖରେ କେବଳ ଦୁଇଟି ବିକଳ୍ପ, ସେଡ୍ୟୁଲରେ ପରିବର୍ତ୍ତନ କିମ୍ବା ଭାରତ ସ୍ଥାନରେ ନୂଆ ଦଳ ଖେଳାଇବାକୁ ଚିନ୍ତା କରିପାରେ ଆଇସିସି। ତେବେ ଭାରତ ବଦଳରେ କେଉଁ ଦଳ ଚାମ୍ପିୟନ୍ସ ଟ୍ରଫି 2025ରେ ଭାଗ ନେବ, ତାହାକୁ ନେଇ ଉତ୍କଣ୍ଠା ବଢ଼ିଛି। ଚାମ୍ପିୟନ୍ସ ଟ୍ରଫି 2025 ସେଡ୍ୟୁଲରେ ପରିବର୍ତ୍ତନ କଲେ ଫ୍ୟାନ୍ସ ପ୍ରଭାବିତ ହୋଇପାରନ୍ତି, ଯାହାଫଳରେ ପାକିସ୍ତାନ ଓ ଆଇସିସିକୁ କ୍ଷତି ବି ସହିବାକୁ ପଡ଼ିପାରେ। ସେପଟେ ପାକିସ୍ତାନ ହାଇବ୍ରିଡ୍ ମୋଡ୍ରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ମୁଡ୍ରେ ନଥିବା ଜଣାପଡ଼ୁଛି। ଏବେ ସବୁକିଛି ନିର୍ଭର କରୁଛି ଆଇସିସି ଉପରେ। ଆଇସିସି ଯାହା ନିଷ୍ପତ୍ତି ନେବ, ତାହାକୁ ପିସିବିକୁ ମାନିବାକୁ ହେବ। ପୂର୍ବରୁ ରାଙ୍କିଙ୍ଗ ଅନୁଯାୟୀ ଆଠଟି ଦଳ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଗ୍ୟତା ହାସଲ କରୁଥିଲେ। କିନ୍ତୁ ଏବେ 2023 ଦିନିକିଆ ବିଶ୍ୱକପ୍ ପଏଣ୍ଟ ଟେବୁଲ ଅନୁଯାୟୀ ଆଠଟି ଦଳକୁ ଯୋଗ୍ୟତା ପ୍ରଦାନ କରାଯାଇଛି। ଭାରତ ସହିତ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ ଏହି ତାଲିକାରେ ରହିଛନ୍ତି। ଭାରତ ଚାମ୍ପିୟନ୍ସ ଟ୍ରଫି ନ ଖେଳିଲେ ଅନ୍ୟ ଦଳକୁ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଇପାରେ ଆଇସିସି। ବିଶ୍ୱକପ୍ ପଏଣ୍ଟ ଟେବୁଲ ଆଧାରରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଚୂଡ଼ାନ୍ତ ହୋଇଥିଲା। ଏହି କ୍ରମରେ ଅଷ୍ଟମ ସ୍ଥାନରେ ବାଂଲାଦେଶ ପରେ ଶ୍ରୀଲଙ୍କା ନବମ ସ୍ଥାନରେ ରହିଥିଲା। ଏଣୁ ମିଡିଆ ରିପୋର୍ଟ ମୁତାବକ ଆଇସିସି ଭାରତ ବଦଳରେ ଶ୍ରୀଲଙ୍କାକୁ ଚାମ୍ପିୟନ୍ସ ଟ୍ରଫି ଟିକଟ ଦେଇପାରେ। ତେବେ ଏହାକୁ ନେଇ ଏଯାଏ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ଭାରତୀୟ କ୍ରିକେଟ ମାର୍କେଟ କଥା କହିଲେ ଟିମ୍ ଇଣ୍ଡିଆର ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ନ ଯିବା ନିଷ୍ପତ୍ତି ଆଇସିସିକୁ କୋଟି କୋଟି ଟଙ୍କାର କ୍ଷତିରେ ପକାଇପାରେ। ସେପଟେ ହାଇବ୍ରିଡ୍ ମଡେଲ ସପକ୍ଷରେ ନାହିଁ ପିସିବି। ଏଣୁ ଚାମ୍ପିୟନ୍ସ ଟ୍ରଫି ନେଇ ଆଇସିସିର କ'ଣ ଫଇସଲା ରହୁଛି, ତାହାରି ଉପରେ ରହିବ ସଭିଙ୍କ ନଜର। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.